ତ ଆପଣ ଦେଖୁଛନ୍ତି, ଏ ହେଉଛି ସୁଷମା ସ୍ୱରାଜଙ୍କ ବାସଭବନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି। ତାଙ୍କର ପରିବାରବର୍ଗଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ପହଞ୍ଚିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ମଧ୍ୟ ଉପସ୍ଥିତ ଅଛନ୍ତି ସୁଷମା ସ୍ୱରାଜଙ୍କ ବାସଭବନରେ ଏବଂ ତାଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଉଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ସୁଷମା ସ୍ୱରାଜଙ୍କ ବିୟୋଗ ପରେ ପରେ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରି ତାଙ୍କୁ ବର୍ଣ୍ଣନା କରିଥିଲେ ଯେ ଏଇଟା ତାଙ୍କର ବ୍ୟକ୍ତିଗତ ଭାବରେ କ୍ଷତି, ସୁଷମା ସ୍ୱରାଜଙ୍କର ପରଲୋକ, ଏବଂ ସାରା ଦେଶ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ବୋଲି ସେ ବର୍ଣ୍ଣନା କରିଥିଲେ। ସୁଷମା ସ୍ୱରାଜ ଯେଉଁଭଳି ଭାବରେ ନେତ୍ରୀ ଥିଲେ ଏବଂ ଦେଶ ପାଇଁ ତାଙ୍କର ଅବଦାନ, ଜାତି ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ସୁଷମା ସ୍ୱରାଜଙ୍କ ବାସଭବନରେ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ପାଖରେ ଅଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ସୁଷମାଙ୍କ ପରିବାରବର୍ଗ। ସୁଷମା ସ୍ୱରାଜଙ୍କର ଶେଷ ଟ୍ୱିଟ୍ ମଧ୍ୟ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପଲକ୍ଷେ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଧନ୍ୟବାଦ ଜଣାଇଥିଲେ, କୃତଜ୍ଞତା ଜଣାଇଥିଲେ, ଖୁସି ବ୍ୟକ୍ତ କରିଥିଲେ ଯେ ଯେଉଁଭଳି ଭାବରେ ଧାରା 370 ଜାମ୍ମୁ କାଶ୍ମୀର ଉଚ୍ଛେଦ ହୋଇଛି, 35 ସେ ଯେଉଁଭଳି ଭାବରେ ଉଚ୍ଛେଦ ହୋଇଛି ଏବଂ ଏଇଟା ତାଙ୍କ ଜୀବନର ଅପେକ୍ଷା ଥିଲା ବୋଲି ସେ ମଧ୍ୟ ଉଲ୍ଲେଖ କରିଥିଲେ। ବୋଧହୁଏ ସୁଷମା ସ୍ୱରାଜ ତାଙ୍କର ଶେଷ ଟ୍ୱିଟ୍ ମାନେ ଏତେ ଖୁସି ଥିଲେ ଯେ ଗୋଟେ ପଟେ, କାରଣ ତାଙ୍କର ଏଇଟା ସ୍ୱପ୍ନ ଥିଲା। ପାର୍ଲାମେଣ୍ଟରେ ମଧ୍ୟ ସେ 1996ରେ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଧାରା 370କୁ ଉଚ୍ଛେଦ କଥା ମଧ୍ୟ ସେ। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ। 370କୁ ଉଚ୍ଛେଦ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆସିଥିଲା ଏ ଦୁଃଖଦ ଖବର। ତାଙ୍କର ହୃଦଘାତ ହେଲା, ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସମସ୍ତ ଚେଷ୍ଟା ସତ୍ତ୍ୱେ ପରଲୋକ ଗମନ କରିଥିଲେ ସୁଷମା ସ୍ୱରାଜ। ତେଣୁ ଓଜସ୍ୱିନୀ ବକ୍ତା, ବାଗ୍ମୀ ବକ୍ତା ଭାବରେ ତାଙ୍କର ପ୍ରତିଭା ନା କେବଳ ଭାରତବାସୀ ଦେଖିଛନ୍ତି, ସାରା ବିଶ୍ୱ ଦେଖିଛି। ୟୁନାଇଟେଡ୍ ନେସନରେ ଯେତେବେଳେ ସେ ନିଜର ଭାଷଣ ରଖିଥିଲେ ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ ବେନକାବ କରିଦେଇଥିଲେ, ଖାସ କରି ଆତଙ୍କବାଦ ପ୍ରସଙ୍ଗରେ, ସେତେବେଳେ ସାରା ବିଶ୍ୱ ତାଙ୍କର ପ୍ରଶଂସା କରିଥିଲା। ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବା ସମୟରେ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କୁ ଟ୍ୱିଟର ଜରିଆରେ ହେଉ ବା ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ହେଉ, ଯଦି ଯିଏ ବି ଯାହା ଅନୁରୋଧ କରୁଥିଲେ, ଖାସ କରି ବିଦେଶରେ ଫସି ରହିଥାନ୍ତି, ବିଭିନ୍ନ ସମୟରେ ବିଦେଶକୁ କାମ କରିବାକୁ ଯାଇ, ଖାସ କରି ଉପସାଗରୀୟ ଦେଶଗୁଡ଼ିକରେ ଯେଉଁ ଲୋକମାନେ ଫସି ରହିଥାନ୍ତି, ଆସିପାରିନଥାନ୍ତି ବିଭିନ୍ନ କାରଣରୁ, ଏବଂ ସୁଷମା ସ୍ୱରାଜକୁ ଯେତେବେଳେ ସେ ଅନୁରୋଧ କରିଥାନ୍ତି ଏବଂ ସେ ନିଜେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ତାଙ୍କୁ କିଭଳି ଭାରତକୁ ଅଣାଯାଇପାରିବ ଏବଂ ସୁରକ୍ଷିତ ଭାବରେ ସେ ପରିବାରକୁ ଆସିବା ପରେ ପରିବାରକୁ ହସ୍ତାନ୍ତର କରାଇଥାନ୍ତି ମଧ୍ୟ। ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ, ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ବିଦାୟ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ କରିଛନ୍ତି ସୁଷମା ସ୍ୱରାଜଙ୍କର। ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ବାସଭବନରେ। ଏହାପରେ ନିଆଯିବ ବିଜେପି ମୁଖ୍ୟାଳୟକୁ ଏବଂ ସେଠାରୁ ଅପରାହ୍ନ 3ଟାରେ ଲୋଧି ରୋଡ ସ୍ଥିତ ଶ୍ମଶାନକୁ ନିଆଯିବ ଅନ୍ତିମ ସଂସ୍କାର ପାଇଁ।
ପୁଣି ଥରେ ଫେରିବା ବନ୍ୟା ଖବରକୁ। ରାୟଗଡ଼ା ଏବଂ